ମଣିଷ ଯେବେଠାରୁ ଜନ୍ମ ନେଇଛି, ସେବେଠାରୁ ଆଜି ପର୍ଯ୍ୟନ୍ତ ସେ କେବେ ବିଶ୍ରାମ କରିନି। ସେ ସବୁବେଳେ ବ୍ୟସ୍ତ। ଏହି ବ୍ୟସ୍ତତା କେବଳ ଶାରୀରିକ ରୂପରେ ନୁହେଁ, ଏହା ସର୍ବଦା ମାନସିକ ବ୍ୟସ୍ତତା ମଧ୍ୟ। ଶରୀର ତ ବିଶ୍ରାମ କରୁଛି, କିନ୍ତୁ ମନ ବିଶ୍ରାମ କରୁନି। ଆମେ ମନକୁ ବିଶ୍ରାମର ମଜା ଆଜି ପର୍ଯ୍ୟନ୍ତ ଅନୁଭବ କରେଇ ନାହାନ୍ତି। ଏହା ପଛରେ ବି ମଧ୍ୟ କାରଣ ଅଛି। ଆମେ ଏହି ଜଗତ ସହିତ ଏତେ ମାତ୍ରାରେ ଜଡ଼ିତ ଅଛନ୍ତି ଯେ ପ୍ରତ୍ୟେକ କ୍ଷଣରେ କିଛି ପାଇବାର ଆଶା ଆମ ମନରେ ସୃଷ୍ଟି ହେଉଛି। ଆପଣ ଏବେ ଚିନ୍ତା କରନ୍ତୁ, ଏପରି କେଉଁ ସମୟ ଅଛି ଯେଉଁ ସମୟରେ ଆପଣଙ୍କ ମନରେ କୌଣସି ଭାବନା ସୃଷ୍ଟି ହୋଇନାହିଁ, ଯେଉଁ ସମୟରେ ଆପଣଙ୍କ ମନରେ କ୍ରୋଧ ସୃଷ୍ଟି ହୋଇନାହିଁ, ଯେଉଁ ସମୟରେ ଆପଣଙ୍କ ମନରେ ଲୋଭ ସୃଷ୍ଟି ହୋଇନାହିଁ? ଏବେ ବି ମଧ୍ୟ ଆପଣ କୌଣସି ପ୍ରକାର ବିଷୟରେ ଚିନ୍ତା କରୁଛନ୍ତି। ଯଦି କୌଣସି ପାଇବାର ଆଶା ନଥିଲେ ମଧ୍ୟ ଅତୀତର ସୁଖ ଦୁଃଖକୁ ମନେ ପକାଇ ଖୁସି ହୁଅନ୍ତି ବା ଅନୁତାପ କରନ୍ତି, ଏହାଦ୍ୱାରା କ'ଣ ଆପଣଙ୍କ ମନକୁ ବିଶ୍ରାମ ମିଳିଲା କି? ଚିନ୍ତା କଲେ ନା। କ'ଣ ଆଗରୁ କେବେ ମିଳିଥିଲା? ନା। ଯଦି ଆପଣ ବିଶ୍ରାମର ଉପକାରିତା ବିଷୟରେ ଜାଣିବେ, ତେବେ ନିଶ୍ଚିତ ରୂପେ ଆପଣ ଆପଣଙ୍କ ଜୀବନକୁ ଏକ ନୂଆ ରୂପ ଦେଇପାରିବେ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଆଜି ପର୍ଯ୍ୟନ୍ତ ସମାଜରେ ସଂସ୍କୃତି, ସାହିତ୍ୟ, କଳା, ନୃତ୍ୟ, ଚିତ୍ର, ସଙ୍ଗୀତ ଯାହା ମଧ୍ୟ ଜନ୍ମ ନେଇଛି, ତାହା ସେହିମାନଙ୍କ ଠାରୁ ଜନ୍ମ ନେଇଛି ଯେଉଁମାନେ ବିଶ୍ରାମରେ ଥିଲେ। ଯେଉଁମାନେ 24 ଘଣ୍ଟା କାମରେ ବ୍ୟସ୍ତ ରୁହନ୍ତି ନା, ତାଙ୍କ ଦ୍ୱାରା ନା ସଙ୍ଗୀତ ଜନ୍ମ ନିଏ, ନା କାବ୍ୟ ଜନ୍ମ ନିଏ, ନା ଧର୍ମ, ନା ସାହିତ୍ୟ ଜନ୍ମ ନିଏ। ଆଜି ପର୍ଯ୍ୟନ୍ତ ମନୁଷ୍ୟ ଦ୍ୱାରା ଯାହା ବି ସର୍ବଶ୍ରେଷ୍ଠ ଆବିଷ୍କାର ହୋଇଛି, ତାହା ବିଶ୍ରାମ ସମୟରେ ହୋଇଛି। ଏହି ବିଶ୍ରାମ ଏଥେନ୍ସରେ ସକ୍ରେଟିସ୍, ପ୍ଲାଟୋ, ଆରିଷ୍ଟୋଟଲ ଭଳି ମହାନ ଦାର୍ଶନିକମାନଙ୍କୁ ଜନ୍ମ ଦେଇଛି। ଏହି ବିଶ୍ରାମ ଭାରତରେ ବେଦବ୍ୟାସ, ବାଲ୍ମୀକି, ବୁଦ୍ଧ, ମହାବୀର, ରାମ, କୃଷ୍ଣଙ୍କ ଭଳି ବ୍ୟକ୍ତିତ୍ୱଙ୍କୁ ଜନ୍ମ ଦେଇଛି। ଯଦି ଭାରତର ଇତିହାସକୁ ଦେଖିବା, ଯେତେ କାବ୍ୟ, ଗ୍ରନ୍ଥ, ପୁରାଣ ରଚନା ହୋଇଛି, ବ୍ରାହ୍ମଣମାନେ ହିଁ ରଚନା କରିଥିଲେ, ଯେଉଁମାନଙ୍କ ପାଖରେ ମନକୁ ବିଶ୍ରାମ କରିବାର ସମ୍ପୂର୍ଣ୍ଣ ଜ୍ଞାନ ଥିଲା। କେବଳ ବ୍ରାହ୍ମଣମାନେ କାହିଁକି ଗ୍ରନ୍ଥ, କାବ୍ୟ ଏସବୁ ରଚନା କଲେ, ନିଜକୁ ଉନ୍ନତି କଲେ? ଶୂଦ୍ରମାନେ କାହିଁକି କରିପାରିଲେ ନାହିଁ? ଶୂଦ୍ରମାନେ କିପରି ଉନ୍ନତି କରିଥାନ୍ତେ? ସେତେବେଳେ ତାଙ୍କୁ ତ 24 ଘଣ୍ଟା କାମରେ ବ୍ୟସ୍ତ ରଖାଯାଉଥିଲା। ଜଣେ 24 ଘଣ୍ଟା କାମରେ ବ୍ୟସ୍ତ ରହି କ'ଣ ନିଜକୁ ଉନ୍ନତ ବନାଇ ପାରିବ? ନୁହେଁ ନା। ସେହି ସମୟରେ ଭାରତରେ କେବଳ ଆମ୍ବେଦକର ନିଜ ଶ୍ରେଷ୍ଠତ୍ୱକୁ ପ୍ରମାଣିତ କରିଥିଲେ। ବର୍ତ୍ତମାନ ଯୁଗରେ ସବୁ କାମ ତ ମେସିନ୍ କରୁଛି। ଏହାକୁ ବିଜ୍ଞାନର ବରଦାନ ବୋଲି ଭାବନ୍ତୁ। ଯଦି ଆଜିର ସମୟକୁ ଦେଖିବା, ସେମିତି ତ କିଛି ଭେଦଭାବ ନାହିଁ, ସେମିତି ତ କାହାକୁ 24 ଘଣ୍ଟା କାମ କରିବାକୁ ବାଧ୍ୟ ନାହିଁ। କିନ୍ତୁ ଅସୁବିଧା କେଉଁଠି? ଅସୁବିଧା ହେଉଛି ଅନେକ ଲୋକ ତାଙ୍କ ଜୀବନଶୈଳୀ ଭିତରେ ସକାଳୁ ନେଇ ସନ୍ଧ୍ୟା ପର୍ଯ୍ୟନ୍ତ ଫାଲତୁ କଥା, ଫାଲତୁ କାମ ଦ୍ୱାରା ନିଜକୁ ବ୍ୟସ୍ତ ବିବ୍ରତ କରୁଛନ୍ତି। ଯଦି ବ୍ୟକ୍ତି ତା'ର ମନକୁ ଏହିପରି କାର୍ଯ୍ୟରେ ବ୍ୟସ୍ତ ରଖିବ, କ'ଣ ତା ଭିତରେ ସ୍ୱତନ୍ତ୍ର ବିଚାର ଜନ୍ମ ନେଇପାରିବ? କେବେ ନୁହେଁ। କ'ଣ ତା'ର ମାନସିକ ଉନ୍ନତି ହୋଇପାରିବ? କେବେ ନୁହେଁ। ମଣିଷ ତା ନିଜର ଉନ୍ନତି ପାଇଁ ତାକୁ ମାନସିକ ବିଶ୍ରାମ ନିହାତି ଆବଶ୍ୟକ। ସେଥିପାଇଁ ବଡ଼ ବଡ଼ ମୁନି ଋଷିମାନେ ଶାସ୍ତ୍ରରେ ଉଲ୍ଲେଖ କରିଯାଇଛନ୍ତି, ଅକର୍ମେ ବାସୁଦେବ ପ୍ରୀତି, କର୍ମ କଲେ କ୍ଷୟ ଯାନ୍ତି। କର୍ମ ଅକର୍ମ ଏହା ଶ୍ରୀମଦ୍ ଭଗବତ ଗୀତାରେ ବହୁତ ଭଲ ଭାବରେ ରଚନା କରାଯାଇଛି। ତାହା ଆଉ କେବେ ଆଲୋଚନା କରିବା। ସେ ପର୍ଯ୍ୟନ୍ତ ବାଣୀକୁ ବିଶ୍ରାମ ଦେବା। ଏହିପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଭିଡ଼ିଓକୁ